ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଲାଇକ୍ କରୁଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡ଼ି ଚିଙ୍କି6731କେ। ଯେତେ ନୂଆ ହେଇକରି ୟୁଟ୍ୟୁବ୍ ଫ୍ୟାମିଲି ଯେତେ ଆମର ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସେମାନଙ୍କୁ ମୋର ବହୁତ ବହୁତ welcome. ଆଉ ଯେନ୍ମାନେ ଯୋଡ଼ି ନାଇଁ ରହିବା, ତାହେଲେ ଜଲ୍ଦି ଜଲ୍ଦି ଯୋଡ଼ି ରହୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମ ଭିଡ଼ିଓର ନୋଟିଫିକେସନ୍ ପାଉନ୍। ତ ଏଇଟା ଆପଣମାନେ ଦେଖୁଥିବେ, ମୁଇଁ ଆସିକିରି ମୋ ଶାଶ୍ ଘର୍ ନ ଅଛେ ଆଉ କାଲି ଆସିଲି ମୋର୍ ଶାଶ୍ ଘର୍କେ। ତ ଶାଶ୍ ଘର୍କେ ପହଞ୍ଚୁନ୍ ପହଞ୍ଚୁନ୍ ସବୁ କାମ ଧାମ ମାନେ ବି ନୂଆଖାଇର ତିଆରି ସବୁ ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍, ମୁଁ ଆପଣଙ୍କୁ ଦେଖେଇ ଦଉଛେ ପହଲା କିଚେନ୍ରୁ। ଆଉ କିଚେନ୍ର ବଲ୍ଟା କାମ ନାଇଁ ଦେବା, ତ ଅନ୍ଧାର ହେଇଛି। ତ ଏଇଟା ରନ୍ଧା ଘର ସବୁ କଲର୍ ସବୁ କରାହେଇଛି, ସବୁ ଅଧା ମା ଆଗରୁ ସେଟିଂ ଫିଟିଂ କରିଦେଇଥିଲେ ନ। ତ ତାପରେ ଏଇଟା ଅନ୍ଧାର ପାନି ବସେଇ ଦେଇଛେ ଆଉ ସବୁ ଖୁରିନା ପତ୍ର ସବୁ ମଜା ଧୁଆ ସରିଲାନ ଏଇଟା। ତାପରେ ଏଇଟା ବାକି ଅଛି ତାଲି ଏ ଘର ଦ୍ୱାର ମାନେ ବି ଟିକେ ସବୁ ଦେଖୁନ୍, ଯେନ୍ ଖେତା କରି ସବୁ ଏଇଟା ଟିକେ ପଡ଼ିଛେ। ଆଉ ସେନୁ ଘରୁ ଫେର୍ ଆସିଲା ବେଲେ ଆଉ କପଡ଼ା ସବୁ ଧରିକିରି ଆସିଲି, ତ ସବୁ ଏଇଟା ଅବସ୍ଥା ହେଇକିରି ପଡ଼ିଛେ। ମହାପ୍ରଭୁଙ୍କର ପୂଜା ବି ସରିଲାନ, ଆଜ୍ଞା ପୂଜା କରିଦେଲେ। ଆଉ ଏଇଟା ସବୁ ପଡ଼ିଛେ। କାଲି ବି ଆପଣଙ୍କୁ ଦେଖେଇଥିଲି, ଏଇଟା ସବୁ ଟେକି ଟୁକା ଦେଇଛେ। ପଙ୍ଖା ନାଇଁ ଚଲଉଥି, ପଙ୍ଖା ଫେର୍ ସଜାଲୁ ହେଟା ଆଉ ଫେର୍ କରଛୁ। ତାପରେ ରନ୍ଧା ବଢ଼ା ସାରି ସୁରା ଦେସି ଆଉ ଫେର୍ ସବୁ ଘର ଦ୍ୱାର ସବୁ ଏଟା ସେଟିଂ କର୍ମା। ଫେରିକା କାମ ଧାମ ଷ୍ଟାର୍ଟ ହେବା ଯେ ପୁରା ନୂଆଖାଇ ନାଇଁ ସରବାର୍ ତ ଟୋଟାଲି। କିନ୍ତୁ ନୂଆଖାଇ ସରିଲେ ବି ଘରର୍ କାମ ଧାମ ତ କେବେ ଆମର୍ ଲେଡ଼ିସ୍ ମାନଙ୍କର୍ ଲାଗି କେବେ ଏକା ନାଇଁ ସରେ, ସବୁଦିନ ଏକା ଚାଲିଥିସିନ। ତ ଚାଲୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁ ଯେ ଆପଣମାନେ ଆଜି ଦେଖିପାରିବେ। ଆପଣଙ୍କୁ ଦେଖଉଛେ, ଆମର୍ ଘରେ ଯେନ୍ ପାନ୍ ଗଛଟା ଜଗା ହେଇଥିଲା, କେତେ ବଡ଼ ଏରିଆନୁ ପୁରା ହେଇଛେ ଯେ କଫୁ କୁଫା ସବୁ ହେଇଯାଇଛେ, ସବୁ ବ୍ଲିଚିଂ ପାଉଡ଼ର ମାନେ ବର୍ଷା ଲାଗି ସବୁ ପୁରା। ଦେଖୁନ୍, ପାନ୍ ଗଛ ପୁରା କେତେ ସୁନ୍ଦର ଦିଶୁଛେ, ପୁରା ବହୁତ ଏରିଆରୁ ପୁରା ହେଇଛେ। ଏଠି ଚିଆଁ ଟିକେ ଥିଲା, ଆପଣଙ୍କୁ ଥରେ ଦେଖେଇଦେଲି ଯେ କେତେ ହେଇଗଲାନ। ଆଉ ଆମର ସେନି କେନେ ଥିଲା ପାନ୍ ଗଛ, ତ ମରିଗଲା। ତାପରେ ଏଇଟା କୁଲର୍ଟା ଖରାପ ହେଇଯାଇଛେ, ସେଥିର ଲାଗି ଏଇଟା ଖୋଲାଖୋଲି କରୁଛନ୍। ଆଉ ଏଇଟା ଇଆଡ଼େ ଏବେ ଭାତ ଛାଣୁଛେ, ଦେଖୁନ୍। ଆଉ ଏଇଟା ଇଆଡ଼େ ଦାଏଲ୍ ବସିଛେ। ସୁସ୍ତା କଲେ ବି ଚଲବା। ପହିଲା ଆମର୍ ରନ୍ଧାବଢ଼ାଟା ପହିଲା ସାରି ଦେସି ବେଲି। ଆଉ ଏଇଟା ଦେଖୁନ୍, ଭାତ ଛାଣୁଛେ ଆଉ ଏଇଟା ଇଆଡ଼େ ଦାଏଲ୍ ବସେଇ ଦେଇଛେ। ରନ୍ଧାବଢ଼ା ସରିଗଲେ ବାକି କାମ ମାନେ ସୁସ୍ତା କରି ଆସି, କାଁ ହେଲା କି ଯେତେବେଳେ ଭାତ ଖାଇବା ହରବର ତରବର ହେଇକି ରନ୍ଧାବଢ଼ା ବି ନାଇଁ ଲାଗେ, ଆରାମସେ ଭାତ ଦେଇପାରବ ଯେତେବେଳେ ବି ଖାଇମୁ ବୋଲବେ, କାହିଁ ଜଲ୍ଦି ଭାତ ଖାନା ପିନା ହେସି।
ତାପରେ ଏବେ ଏଇଟା ଶିବାଂଶୀକେ ଟିକେ ଗୁଧେଇ ଦେଲି।
ସରିଲାନ। ଏଟା ଦେଖୁନ୍, ଭାତ ବନେଇକରି ଏଇଟା ଭେଣ୍ଡି ଭାଜି ଦେଇଛେ ଆଉ ଏଟା ଫେର୍ କୋରେନ ଖଟା ବସେଇଛେ। ବେଲେ ଆଜି ଭାତ, ଦାଏଲ୍, ଭେଣ୍ଡି ଖଟା ହଉଛେ।
ତାପରେ ଏଇଟା ଶିବାଂଶୀ ତାର ଚାଚା ସାଙ୍ଗେ ବାସି ଭାତ ଖାଉଛେ।
ମା, ଷ୍ଟାଇଲ୍ କେନ୍ତା କରି ମାରସନ୍ ଷ୍ଟାଇଲ୍? ମାନେ ନା ପୁରା ହାଲତ ଢିଲା ହେଇଯାଉଛି। ଆପଣମାନେ ମୋର ମୁହଁ ଦେଖିକି ଜାଣିପାରୁଥିବେ, ପୁରା କୁଲର୍ ନସି ଯାଇଛି, ଇଆଡ଼େ ପଙ୍ଖା ନସି ଯାଇଛି, ମୋଟର୍ ନସି ଯାଇଛି। ତ ଏଇଟା ସଜାବାକେ ଡାକିଛୁ, କୁଲର୍ଟା କାମ ନାଇଁ ଦେଲା। ଫେର୍ ସକାଲେ ନେଇଥିଲେ କୁଲର୍, ଫିର୍ ବି କାମ ନାଇଁ ଦେଲା। ସେ କାଣା ସଜାଲା କାଣା ନେଇ ଯେ ଭଗବାନକୁ ଜଣା। ଟୋଟାଲି କୁଲର୍ଟା କାମ ନାଇଁ ଦେଲା ଆଉ ଭିତରେ ପୁଡ଼ି ଯାଉଛି, ପୁରା ସ୍ପାର୍କିଂ ହେଇଯାଉଛି। ଆଉ ତାପରେ ସେ ଟେବୁଲ୍ ଫ୍ୟାନ୍ ଯେନ୍ ଜାମ୍ ହେଇଥିଲା, ସେ ମଟର୍ ସଜାବାର୍କେ ଆସିଛନ୍ କି ନି, ସେମାନେ ସାରିଦେଲେ ସେଟା ପଙ୍ଖା, ଆଉ ପଙ୍ଖା ଇହାଦେ ଜଲୁଛେ। ଆଉ ମଟର୍ ସଜାଲା ବାଲେଟା ଆସିଛନ୍, ମଟର୍ ସଜାବେ ଇହାଦେ। ଆଉ କୁଲର୍ ବି ସଜେଇତେ ମୁଁ ବତେଇଛି ଯେ କୁଲର୍ ଯେନ୍ଟା ପୋଡ଼ି ଯାଇଛେ, ଯେନ୍ ମଟର୍ଟା କିନି କୁଲର୍ର, ସେଟା ତାଙ୍କର ପାଖରେ ନେଇନ, ତାଙ୍କର ଘରେ ଅଛି। ତ ସେଥିର ଲାଗି ସେ କୁଲର୍ଟା ସେମାନେ ସଜେଇ ନେଇ ପାରିଲେ ହେଲା, ସେଟା ସଜେଇ ଦେସି। ଆଜ୍ଞା ନାଇଁ ଜାନି ଯେ ଏମାନେ ମଟର୍ ସଜାଲା ବାଲେ ବି ସବୁ ସଜେଇବେ ବୋଲିକରି। ତ ସେଥିର ଲାଗି ବହୁତ ପୁରା ହାଲତ ଖରାପ ପୁରା, ନାଇଁ କହୁନ।
ବୋଲେ ରହିମା ପଢ଼ମି ବୋଲଛେ, ପଢ଼ି ବି ନାଇଁ ପାରବାର୍। ତାପରେ ଏଇଟା ଡିନର୍ ଲାଗି ଅଧା ଫେର୍ ବସେଇ ଦେଲିନ। ଆଉ ଏକ୍ଜାମ୍ ଅଛି, ଏକ୍ଜାମ୍ ଲାଗି ବି ପଢ଼ାପଢ଼ି କର୍ମି ବୋଲଛେ, ପୁରା ଟୋଟାଲି ବିଲକୁଲ ପଢ଼ିନି ବା। ଗରମ ଭିତରେ ଏତ୍କି ଗରମ ହଉଛେ ଯେ କାଣା କେଲେ ପଢ଼ବେ, ପଢ଼ବାର୍କେ ବି ଟୋଟାଲି ମନ୍ ନାଇଁ ଲାଗ୍ବାର୍ ପୁରା।
ତାପରେ ଏଇଟା ପୁଟଲ୍ ଟିକେ କାଟି ଦଉଛେ, ପୁଟଲ୍ ଭଜା କରମି ବୋଲିକିରି। ତାପରେ ଏଇଟା ମଟର ସାରିଛନ୍, ଦେଖୁନ୍, ପୋଡ଼ି ହେଇଥିଲା ଯେ। ଏଇଟା ସେ ଭିତରେ ଥିଲା ପାଇପ୍ ମାନଙ୍କୁ ସବୁ ଏଇଟା କଢ଼ା ହଉଛେ ସବୁ ସଫା କରବାର୍ ଲାଗି।
କାଁ ହେଇଛେ ଯେ ପାଇପ୍?
ଏଇଟା ତ ଖରାପ ହେଲା, ଭିତରେ ଖରାପ ହେଇଛି।
ଏଟା ସବୁ କାଢ଼ିଦେବା ଏଇଟା।
ଫେର୍ କରିବ। ଡ୍ରିଲ୍ ମ୍ୟାଟ୍ ଲାଗ୍ବା ଅଛନ୍ ସବୁ। ନରେଶ ଖିଚ। ଏ କିନ୍ଦ୍ରା ନାଇଁ ଦ୍ୱାରେ କିନ୍ଦ୍ରା।
ବୁଆ, କେଡ଼େ ବଡ଼ ପାଇପ୍ ଅଛେ।
ବାକ୍ସ ଗୋଟେ ଗୋଟେ ଅଛି କେଁ? ହେଲା।
ସେ ଶୋଇ ପଡ଼ଲା ଆଉ ଲାଇନ୍ ପଲେଇ ଯାଇଛେ। ସେତେବେଳେ ପଙ୍ଖା ଫଙ୍ଖା ବ୍ୟାଟେରୀ ଡାଉନ୍ ହେଇଯିବା ବୋଲିକିରି ଇନଭର୍ଟର୍ ଚଲାଇଛି କିନି। ଆଉ ଫ୍ୟାନ୍ଟା କାଁ ହଉଛେ କହେମି, ଚଲି ତ ଗଲା, ବାକି କିନି ଯେତେବେଲେ ବି ବନ୍ଦ ହେଇଯାଉଛେ, ବହୁତ ଲେଟ୍ରେ ଷ୍ଟାର୍ଟ ହଉଛେ, ଭଲସେ ପୁରା ଜାମ୍ ହେଇଯାଉଛେ। କେଡ଼େ କଷ୍ଟ ଯାଇକି ସେ ଫ୍ୟାନ୍ଟା ଚଲୁଛେ। ବେଲେ ମୁଇଁ ଇନଭର୍ଟର୍ କନେକ୍ସନ୍ ଡାଇରେକ୍ଟ କରିଛେ, କାଇଁ ଲାଇନ୍ରେ ଥିଲା ବେଲକେ ବନ୍ଦ ହେଇଯାଉଛେ। ଇନଭର୍ଟର୍ ଡାଉନ୍ ହେଲେ ହଉ ପଛେ, କାଁ କର୍ମା କହୁନ୍, ହେନ୍ତା ହେଇଯାଉଛେ। ମୁସ୍କିଲ୍ ପୁରା, ଏଇଟା ଅସୁବିଧା ହେଇଗଲା। ଆଉ ଫେର୍ ଆଉଥରେ ସଜେଇ ନେଲେ ଯାଇକିରି କୁଲର୍ ପଙ୍ଖା ଦୁଇଟା ସଜେଇ ନେଲେ ଯାଇକିରି ଫେର୍ ଘାଏ ପୁରା ଏତ୍କି ଗରମ ଅଛି ଯେ ଫେର୍ ଲାଇନ୍ ବି ପଲାଲା। ବେଲେ ପଙ୍ଖା ଫେର୍ ବନ୍ଦ ହେଇଯାଉଛେ, କାଁ କରିବେ ଆଉ? ବନ୍ଦ ହେଇଗଲା ବେଲେ ଆଉ ବହୁତ ଜଲ୍ଦି ଆଉ ଷ୍ଟାର୍ଟ ନାଇଁ ହେବାର୍, ହେନ୍ତା ହେଇଯାଉଛେ। ତ ଏଇଟା ଅଧା ଆଡ଼େ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇଛେ। ଏଇଟା ଛୁଆକେ ଶୋଇଛେ ଗରମ। କାଣା କାଣା ଭାତ କାଢ଼ ଯା, ଭାତ କାଢ଼ ପୂଜା। ହାତ ହେନ ଅଛି ଦେ। ହଁ, ହେନ ଭାତ ଅଛି, କାଢ଼।
ଭାତ ଭାତ।
ହଁ, ଏ ପ୍ଲେଟ୍ ଖସରା, ଭାତ କାଢ଼।
ପ୍ଲେଟ୍ ଖସରା ହେ, ପ୍ଲେଟ୍ ସେଟା ଖସରା।
ହଁ, କାଢ଼, ଭାତ କାଢ଼।
ଭାତ ପକାଲୁ। ପକାସୁ ରେ। ହଁ।
ହଁ, ଯା ଦେବୁ ଯା। ହଁ ଦେ, ହଁ ଦେ, ଚାଚାକେ ଦେ। ହଁ ଦେ। ହଁ ହେଲା, ହଁ, ହେଇଗଲା। ହଁ, ଦେ ଦେ, ହଁ ଦେ ଦେ, ଦେ ଦେ ଚାଚାକେ ଭାତ ଖ ଯା ଯା ଯା, ଖ ବଲବୁ ଯା ଯା।
ଆରେ ଭାଇ, ଇଆଡ଼େ ମନ ଯା।
ବୁଲି ବୁଲି ମାଗିଦେବା।